ଦୁର୍ଗା ଶକ୍ତି SHG ଏଇ ହଳଦୀଟି ଗୁଣ୍ଡ କରି ପ୍ୟାକିଂ କରି ଦେଇଛନ୍ତି। ଏଇ ହଳଦୀ ଖାଇ ମୁଁ ବ୍ୟବହାର ନିଜେ କରି ଏଇ ହଳଦୀଟି ଭଲ ଅଛି, ଏଥିରେ କିଛି ମିସିଂ ହେଇନି। ମୋ ହାତ ତିଆରି, ମୋ ମା ତିଆରି କଲା ପରି ହଳଦୀ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ମାଆମାନଙ୍କର ହାତ ତିଆରି ହଳଦୀ ଖାଇ ଆମେ ଭଲ ରହିବା। ଆମେ ଭଲ ରହିବା ସହିତ ଆମ ପରିବାରକୁ ଭଲ ରଖିବା। ଆମେ କମ୍ପାନୀରୁ ହଳଦୀ କିଣିଲେ କମ୍ପାନୀକୁ ପୋଷୁଛନ୍ତି, କିନ୍ତୁ ଯଦି ଆମେ ଏଇ ମାଆର ହଳଦୀଟି ଖାଇବା, ଆମ ପରିବାରର ଜଣେ ରୋଜଗାର ପାଇଛି। ଏଇ ମା ଯେଉଁ କରିଛି, ସେ ତା ପେଟ ପୋଷିବା ପାଇଁ କରିଛି। ସେ ଏଇ ହଳଦୀରେ ଜଣେ ଗୁଣ୍ଡ କରିଛି, ଜଣେ ପ୍ୟାକିଂ କରିଛି, ଆଉ ଜଣେ ବିକିଛି। ମୁଁ କିଣିବା ଦ୍ୱାରା ମୋର ତିନି ଜଣ ଭାଇ ଭଉଣୀକୁ ରୋଜଗାର ଦେଇଛି। ତେଣୁ ମୁଁ ଏ କମ୍ପାନୀ ଯିଏ ସହଯୋଗ କରୁଛି ରେଡ଼ି ସାର୍ଙ୍କୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ରେଡ଼ି ସାର୍ଙ୍କୁ ଅନୁରୋଧ କରୁଛି, ଏଇ ମୋ ମାଆମାନଙ୍କର, ସବୁ ମାଆମାନେ ହାତ ତିଆରି ଯେଉଁ ଜିନିଷ ତିଆରି କରୁଛନ୍ତି, ତାଙ୍କୁ ନେଇକି ଘର କଣରୁ ନେଇକି ସହରରେ ବସେଇ ଦିଅନ୍ତୁ। ବଡ଼ ବଡ଼ ହୋଟେଲ ଡିମାଣ୍ଡ କରି ମାଗନ୍ତୁ, ସେ ଏସ୍ଏଚ୍ଜିର ହଳଦୀ ଗୁଣ୍ଡ ମୋତେ ଦରକାର, ଏଇ ଏସ୍ଏଚ୍ଜିର ପାମ୍ପଡ଼ ମୋତେ ଦରକାର। ସେଇଦିନ ଯାଇକି ମୁଁ ଖୁସି ହେବି, ମୋ ମାଆମାନଙ୍କର ହାତ ତିଆରି ଆଜି ସହରରେ ପହଞ୍ଚିଛି ବୋଲି। ଆଉ ଥରେ ମୁଁ ରେଡ଼ି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ଜିନିଷ ଗୁଡ଼ାକ ଭଲରେ ନେଇକି ତାଙ୍କୁ ବିକ୍ରି କରିବାରେ ସହଯୋଗ କରୁଛନ୍ତି। ଆମେ ତେଣୁ ଘରେ ବସିକି ଜିନିଷ ତିଆରି କରୁଛୁ, କିନ୍ତୁ ବିକିବାର ଦାୟିତ୍ୱ ସାର୍ ନେଇଛନ୍ତି। ତେଣୁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।